ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ସାର୍ ନମସ୍କାର ସାର୍।
ନମସ୍କାର ନମସ୍କାର।
ଶୁଣ ଶୁଣ ଶୁଣ, ସାମ୍ନାକୁ ଆସିଲା ଭାରତର ସବୁଠୁ ଦୁର୍ନୀତିଗ୍ରସ୍ତ 10 ବିଭାଗର ତାଲିକା।
ଆଚ୍ଛା ବିପନ।
ଆଜ୍ଞା ସାର୍।
ତୁ କିଏ ଭାରତର ଦୁର୍ନୀତିଗ୍ରସ୍ତ 10ଟା ବିଭାଗର ତାଲିକା ପ୍ରସ୍ତୁତ କରିବାକୁ?
ସାର୍, ତାଲିକା କ'ଣ ମୁଁ ପ୍ରସ୍ତୁତ କରିଛି କି ସାର୍?
ଆଉ?
ନା, ଏଇଟା ଜନସାଧାରଣଙ୍କର ଅଭିଯୋଗ, ଗଣମାଧ୍ୟମର ରିପୋର୍ଟ, ଲୋକାୟୁକ୍ତ ଏବଂ ଲୋକପାଳଙ୍କ ରିପୋର୍ଟ ଅନୁସାରେ ପ୍ରସ୍ତୁତ ହେଇଛି ସାର୍।
ଆଉ ତାଲିକା ପ୍ରସ୍ତୁତ କରି କ'ଣ ତୋ ପାଖକୁ ପଠେଇଛନ୍ତି?
କି ଏକା ମୋ ପାଖକୁ ପଠେଇବେ କାହିଁକି? ଏଟା ପରା NCIB ପକ୍ଷରୁ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ସେୟାର କରାହେଇଛି।
ଆଚ୍ଛା, ସେ ଭ୍ରଷ୍ଟ ବିଭାଗର ଲିଷ୍ଟରେ ସର୍ବାଗ୍ରେ କୋଉ ବିଭାଗ ଅଛି?
ସର୍ବାଗ୍ରେ ଅଛି ପୁଲିସ ବିଭାଗ।
ଆରେ ଏଇଟା ତ ଜଣାଶୁଣା କଥା, ଲାଞ୍ଚ, ମିଛ ମକଦ୍ଦମା, ଅବୈଧ ଅସୁଲ, ଜମିଜମା ମାମଲାରେ ପକ୍ଷପାତିତା, ଏଇଟାର ଦୁର୍ନୀତି ତ ହବ ଆଉ।
ଆଚ୍ଛା, ତା ତଳକୁ କୋଉ ବିଭାଗ ଥିବ କହିଲେ ସାରେ?
ଆରେ ତା ତଳକୁ ସ୍ୱାସ୍ଥ୍ୟ ବିଭାଗ ଥିବ।
ହେ, ଆପଣ କିଛି ଜାଣିନାହାନ୍ତି। ତା ତଳକୁ ଅଛି ରାଜସ୍ୱ ବିଭାଗ।
ହଁ ନା?
ହଁ, ରେଜିଷ୍ଟ୍ରେସନ, ଦାଖଲ ଖରଚ, ସାର୍ଟିଫାଏଡ ନକଲ, ଜମି ଜମା ଟ୍ରାନ୍ସଫର କେସ୍, ତେଣୁ ଦୁର୍ନୀତି ଯାହାକୁ ଯେତେ ଆଉ।
ହଁ, ଆଚ୍ଛା, ତା ତଳକୁ କୋଉ ବିଭାଗ ଅଛି? ପଞ୍ଚାୟତ ବିଭାଗ ଅଛି ନା?
ପଞ୍ଚାୟତ ବିଭାଗ ପଛରେ ଅଛି। ତୃତୀୟ ସ୍ଥାନରେ ଅଛି ନଗରପାଳିକା ଆଉ ନଗର ନିଗମ।
ହେଁ, ନଗରପାଳିକା ଆଉ ନଗର ନିଗମରେ ବି ଏତେ ଦୁର୍ନୀତି ହଉଛି?
ଆଉ ସେଠି ପରା ପ୍ଲାନ ଆପ୍ରୁଭାଲ, ଅବୈଧ ନିର୍ମାଣକୁ ପ୍ରୋତ୍ସାହନ, ସଫେଇ ବ୍ୟବସ୍ଥା, ସବୁଥିରେ ଲାଞ୍ଚ କାରବାର ଚାଲିଛି।
ଆଏଁ?
ହଁ।
ଆଚ୍ଛା, ଆଉ ତା ତଳକୁ?
ତା ତଳକୁ ଅଛି ତମେ ଯୋଉ କହୁନଥିଲ ପଞ୍ଚାୟତ ବିଭାଗ, ସେଇ ଗ୍ରାମ ପଞ୍ଚାୟତ ଆଉ ବ୍ଲକ।
ହଁ, ଏଠି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଶୌଚାଳୟ ଯୋଜନା, ରାସନ କାର୍ଡ ଯୋଜନା, ଭତ୍ତା ଯୋଜନା, ଆଉ ସବୁଥିରେ ଲାଞ୍ଚ କାରବାର ଆଉ ଭରପୁର ଦୁର୍ନୀତି ଆଉ।
ହଉ, ତା ତଳକୁ କିଏ ଅଛି ଜାଣିଲେ ନା ସାରେ ପଞ୍ଚମ ସ୍ଥାନରେ?
ନା, ପଞ୍ଚମ ସ୍ଥାନରେ କୋଉ ବିଭାଗ ଅଛି?
ପଞ୍ଚମ ସ୍ଥାନରେ ଅଛି ବିଜୁଳି ବିଭାଗ।
ଆରେ ବିଦ୍ୟୁତ ବିଭାଗରେ ମିଟର ରିଡିଂ ଆଉ ନୂଆ କନେକ୍ସନ। ଆରେ କାର କଟୁଛି ତ କାର ଯୋଡୁଛି। ଆରେ ଏଥିରେ ପୁଣି ଏତେ ଦୁର୍ନୀତି?
ସେଠି କାଳେ ଲାଞ୍ଚ ନ ନେଲେ ପୁରା କିଛି କାମ ହୁଏନି।
ଆଚ୍ଛା, ଦୁର୍ନୀତିର ଷଷ୍ଠ ସ୍ଥାନରେ କୋଉ ବିଭାଗ ଅଛି?
ଷଷ୍ଠ ସ୍ଥାନରେ ଅଛି ଆମର RTO ଆଉ ପରିବହନ ବିଭାଗ।
ସେଥିରେ କଣ ଏତେ ଦୁର୍ନୀତି ହଉଛି?
ଆଉ ବିନା ଟେଷ୍ଟରେ DL, ବାହନ ପଞ୍ଜୀକରଣ, ଅନଫିଟ୍ ଗାଡ଼ିକି ଫିଟ୍ ଦର୍ଶେଇବା, ଇଏ କେତେ ଗଳା ବାଟ ପରା।
ଆଚ୍ଛା, ସ୍ୱାସ୍ଥ୍ୟ ବିଭାଗର ସ୍ଥାନଟା କେତେରେ ଅଛି ମତେ କହ।
ଏଇଠି ପରା ସପ୍ତମ ସ୍ଥାନରେ ଅଛି ସ୍ୱାସ୍ଥ୍ୟ ବିଭାଗ।
ହଁ, ଏଠି ତ ଔଷଧ ଯୋଗାଣରେ ଭ୍ରଷ୍ଟାଚାର, ପ୍ରାଇଭେଟ ଡାକ୍ତରଖାନାକୁ ରୋଗୀକି ପଠେଇବେ ଆଉ ଅନାବଶ୍ୟକ ମହଙ୍ଗା ଔଷଧ ଲେଖିବେ ଆଉ ସେଥିରୁ କମିଶନ ପାଇବେ।
କି ପାଥୋଲୋଜି କମିଶନ, ତାପରେ ଏଣେ ଚାକିରିକୁ ତେଣେ ପ୍ରାଇଭେଟ ନର୍ସିଂ ହୋମ।
ହଁ, ସେ ବିଭାଗ ମୁଟେ ଦୁର୍ନୀତି ମୁକ୍ତ ନୁହେଁ।
ସାରେ, ମୁଁ ଏବେ ଗୋଟେ ବିଭାଗ କଥା ଆପଣଙ୍କୁ କହିବି, ଆପଣ ଭାବିବେ ଏ ବିଭାଗରେ ବି ଦୁର୍ନୀତି।
ଆରେ କୋଉ ବିଭାଗ କି?
ସେଇଟା ପରା ଆପଣଙ୍କ ବିଭାଗ, ଶିକ୍ଷା ବିଭାଗ।
ଆଏଁ?
ହଁ।
ଆରେ ମୁଁ ଜଣେ ରିଟାୟାର୍ଡ ଟିଚର।
ହଁ।
ଆରେ ମୁଁ ସ୍ୱପ୍ନରେ ଭାବିନଥିଲି ଏ ଶିକ୍ଷା ବିଭାଗଟା ବି ଦୁର୍ନୀତିଯୁକ୍ତ ହବ।
କି ହଁ, ଶିକ୍ଷକ ନିଯୁକ୍ତିରେ ଦୁର୍ନୀତି, ନକଲି ନିଯୁକ୍ତି, ତାପରେ ବେସରକାରୀ ସ୍କୁଲ ସହିତ ସରକାରୀ ସ୍କୁଲର ଅନୈତିକ ସମ୍ପର୍କ, ତାପରେ ଶିକ୍ଷକ ବଦଳିରେ ଘୋର ଦୁର୍ନୀତି।
ହେ ବିଧାତା, କାହାକୁ କଣ କହିବ? ଆଚ୍ଛା, ତା ତଳକୁ କୋଉ ବିଭାଗ ଅଛି?
ନବମ ସ୍ଥାନରେ ଥିବା ବିଭାଗର ନାଁ ହଉଛି ଆବାସ ଆଉ ସହର ବିକାଶ ବିଭାଗ।
ହଁ, ଭଙ୍ଗା ଗଡା ସହର, ଆବାସ ଗରିବ ଲୋକଙ୍କର, ଆଉ ଠିକା ଆଉ ଟେଣ୍ଡର, ଆଉ ଦୁର୍ନୀତିର ଗନ୍ତା ଘର ଆଉ।
ହଁ, ସବୁ ତ ବୁଝିପାରୁଛନ୍ତି ସାର୍ ଆମର ଆଉ।
ଆଚ୍ଛା, ଦଶମ ସ୍ଥାନରେ ରହିଛି କୋଉ ଭ୍ରଷ୍ଟ ବିଭାଗ?
ଦଶମ ସ୍ଥାନଟା ହଉଛି GST ଆଉ ଆୟକର ବିଭାଗ।
ଆଁ? ଆରେ GST ଆଉ ଆୟକର ବିଭାଗରେ ବି ଦୁର୍ନୀତି?
ହଁ, ସେଠି ପରା ଚଢଉରୁ ରକ୍ଷା କରିବା ପାଇଁ ନେଣ ଦେଣ, ନକଲି ରିଟର୍ଣ୍ଣ, ବ୍ୟବସାୟୀଙ୍କ ମାନଙ୍କ ଠାରୁ ଅବୈଧ ନେଣ ଦେଣ ଚାଲିଛି।
ବୁଝିଲୁ ନା ବିପନ, ଏ ଦୁର୍ନୀତି କେବଳ ଏ ବିଭାଗୀୟ ଅଧିକାରୀମାନଙ୍କ ଦ୍ୱାରା ହଉଛି ବୋଲି ତୁ ଭାବୁଛୁ କି?
ସାର୍, ଆପଣ କଣ ଅଲଗା ଭାବୁଛନ୍ତି କି?
ଆରେ ପ୍ରକୃତ କଥାଟା ହେଲା, ଅନେକ କ୍ଷେତ୍ରରେ ଦଳୀୟ ଦଲାଲ ଆଉ ସ୍ଥାନୀୟ ନେତାମାନଙ୍କର ଭୂମିକା ପାଇଁ ଏ ଲାଞ୍ଚ ରାଶିଟା ପୁରା ବଢି ଯାଉଛି।
ତାମାନେ ସାର୍ ସବୁ ବାଣ୍ଟି କୁଣ୍ଟିକି ଖାଉଛନ୍ତି ଆଉ।
ଆରେ ଅଖଣ୍ଡ ଭାରତ ସ୍ୱପ୍ନ ପାଲଟିଛି ଦୁର୍ନୀତିର ଗନ୍ତା ଘର।
ଆଜ୍ଞା।
ଆରେ ତୃଣମୂଳ ସ୍ତରରୁ ଚେର ଲମ୍ବି ଅଛି ଜାଣୁଛନ୍ତି ସରକାର। ଆରେ ଏମିତି ବିଭାଗ ନାହିଁ ତ ଯେଉଁଠି ଗନ୍ଧ ନାହିଁ ଦୁର୍ନୀତିର। ତେଣୁ ସଶକ୍ତ ଭାରତ ଗଠନର ସ୍ୱପ୍ନ ହେଇଯିବ ଛାରଖାର।
ହଁ, ଆମେ ଚିଲଉଥିବା, ଦେଖିକି ଖବର ରଖିକି ନଜର।
ହଁ।